ଯାତ୍ରା ବୋଲି କହୁଛୁ, କେମିତି କାଣା, କେନ୍ ଜାଗାରେ ହେଉଛି, କେତେ ଖୁସି, କାଣା ଆନନ୍ଦ ସହକାରେ ହେଉଛି?
କାର୍ତ୍ତିକ ମାସ ତ ଆଜ୍ଞା ପବିତ୍ର ମାସ। ପ୍ରତି ଗାଁରେ, ପ୍ରତି ପଞ୍ଚାୟତ, ପ୍ରତି ଗାଁରେ ଏ ପର୍ବଟି ପାଳନ ହେଉଛି। ଇଏ ସବୁଠୁ ପୁଣ୍ୟ ପର୍ବ ଏବଂ ଏ ପର୍ବରେ କଳାକାରମାନେ ତାଙ୍କର କଳାର ପ୍ରଦର୍ଶନ କରିବା ପାଇଁ ସମସ୍ତେ ଇଚ୍ଛୁକ ଥାଆନ୍ତି। କାରଣ ଏ ପୁଣ୍ୟ ମାସ ଦିବାରାତ୍ର ଉଜାଗର ରହି ପ୍ରଭୁଙ୍କର ପୂଜା କରିବା ସମସ୍ତଙ୍କ ମନ ଥାଏ। ତେଣୁ କଳାକାରମାନେ ଏକତ୍ରିତ ହୋଇ ସଂଗଠିତ ଭାବରେ ଆଜି ସୁନ୍ଦର ଭାବରେ ପାଳନ କରିବାର ବ୍ୟବସ୍ଥା କରାଯାଉଛି।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ଆଜ୍ଞା ସତ୍ୟନାରାୟଣ ପ୍ରଧାନ, ଆଞ୍ଚଳିକ ବ୍ଲକ କଳାକାର ସଂଘର ସଭାପତି।
କାର୍ତ୍ତିକ ମାସକୁ ହିନ୍ଦୁ ପରମ୍ପରା ଅନୁଯାୟୀ ଧାର୍ମିକ ବୋଲି ଲୋକେ ପାଳନ କରନ୍ତି। ଏହି ମାସର ପୂର୍ଣ୍ଣିମା ଦିନକୁ ବହୁ ଆଡ଼ମ୍ବର, ବୋଇତ ବନ୍ଦାଣ କରି ଡଙ୍ଗା ଭସାଇ ପାଳନ କରାଯାଏ। ସେହିପରି କେଉଁ ଆଦିମ କାଳରୁ ଏହି ପର୍ବକୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଂକୁଲେଇ ଗ୍ରାମରେ ପାଳନ କରାଯାଇ ଆସୁଅଛି। ଚଳିତ ବର୍ଷ ଏହି ରାସ ପୂର୍ଣ୍ଣିମା ଅବସରରେ ବ୍ଲକ ପ୍ରଶାସନ, ଆଞ୍ଚଳିକ ବ୍ଲକ କଳାକାର ସଂସ୍କୃତି ସଂଘ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ବହୁ ଜାକଜମକରେ ଏହି ପର୍ବ ପାଳିତ ହୋଇଛି।
ଠିକ୍ ଆଜି ଦିନ ମଧ୍ୟ ଆଜିକାର ଆମେ ଭାଇ ଭଉଣୀ ଏକତ୍ରିତ ହୋଇ ସଂକୁଲେଇ ଗ୍ରାମ ସମସ୍ତେ ଶପଥ ନେଲୁ ଏବଂ କିପରି ଭାବରେ ଯାତ୍ରାଟା ସୁରୁଖୁରୁରେ ଭାଇ ଭାଇଚାରା ସୃଷ୍ଟି କରି ଯାତ୍ରାଟିକୁ ଦର୍ଶକମାନଙ୍କୁ ଉତ୍ସାହିତ କରି 2 ଦିନ ଧରି ଏହି ଯାତ୍ରା ହେବାକୁ ଯାଉଅଛି।
ଆଚ୍ଛା, କଳାକାରମାନେ କେମିତି କାଣା ଆସିଛନ୍, କେତେ ଖୁସି ଅଛନ୍?
କଳାକାର ଭାଇମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ତାଙ୍କ ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ ଖାଇବା ପିଇବା ଠାରୁ ଆରମ୍ଭ କରି ରହଣି ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରାଯାଇଛି।
ଆଚ୍ଛା, ବିଶେଷ କରି ଆମେ ଯେନ୍ ଦେଖମା, ଆମେ ଯଦି ଏଇ ଯେନ୍ ଇନେର ଯାତ୍ରାଟା ସ୍ୱତନ୍ତ୍ର ଗୋଟେ ପରିଚୟ ରହିଛି, କାଣା କାଣା, କେମିତି କାଣା?
ହଁ, ଏଇ ଯାତ୍ରା ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ପୂର୍ବରୁ କହୁଥିଲେ ବୁଢ଼ାମାନେ ଯେ କୌଣସି ଗୋଟେ ଗାଁକୁ ଗୋଟେ କ'ଣ ଗୋଟେ ଦୈବୀ ଶକ୍ତି କ'ଣ ପ୍ରବେଶ କରୁଥିଲା, ସେଇ ଦୈବୀ ଶକ୍ତିକୁ ଉଡ଼ାଇବା ପାଇଁ ପ୍ରଭୁ ରାଧାକୃଷ୍ଣଙ୍କୁ ଏଇଠାରେ ଯାତ୍ରା ତାଙ୍କ ରାସ ଯାତ୍ରା କରୁଛନ୍ତି ଏବଂ 5 ଦିନ ଧରି ଏଇ ଯାତ୍ରା ପଞ୍ଚୁକ 5 ଦିନ କରୁଅଛନ୍ତି।
ଆପଣଙ୍କ ନାଁଟା?
ମୋ ନାଁଟା ହେଲା ସତ୍ୟ ଚଉଳିଆ, ଗ୍ରାମ୍ୟ ସଭାପତି ସଂକୁଲେଇ।
ଯେନ୍ଟା ବାଦ୍ୟ ମାନେ ବିଲୁପ୍ତ ହେଇ ବସବା ଯେନ୍ କଳା ଗୁଡ଼ାକ, ନୃତ୍ୟ କଳା କହୁନ୍ କିମ୍ବା ବାଦ୍ୟ କଳା ଗୁଡ଼ାକ ଆଜି ପରିବେଷଣ କରାଯାଇଛି। ଆଜି ଯେନ୍ ପୁଣ୍ୟ ମାସ କାର୍ତ୍ତିକ ମାସର ଶେଷ ଦିବସ କେମିତି କାଣା ପାଳନ?
ଆଜି ଗୋଟେ ବ୍ଲକ ସ୍ତରୀୟ ଆମର ଗୋଟେ ଏଇଟା କଳାକାର ଆଞ୍ଚଳିକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ବାର୍ଷିକ ଉତ୍ସବ। ଏଥିରେ କଳା ସଂସ୍କୃତିକୁ ଆମର ଅଞ୍ଚଳର, ସ୍ଥାନୀୟ ଅଞ୍ଚଳର, ଗ୍ରାମାଞ୍ଚଳର ଗୋଟେ ମାନେ ସବୁ ପ୍ରକାର କଳାକୁ ନେଇକି କରାଯାଉଛି। ଆମର ସରକାର ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଉଥିଲେ ମଧ୍ୟ ଏଠି କଳା ବିଲୁପ୍ତ ହେବାକୁ ଯାଉଛି। ତେଣୁ ଆମର ଯେଉଁ ସାମାଜିକ କଳା ଅଛି ଗ୍ରାମାଞ୍ଚଳରେ, ବିଭିନ୍ନ ଲୋକଙ୍କ ବିଭିନ୍ନ ପ୍ରତିଭା ଅଛି। ଆଜି ସମସ୍ତଙ୍କୁ ନେଇ ଗୋଟେ ମେଳା ହେଉଛି। ଏ ମେଳାଟାକୁ ଯଦି ଆମେ ବ୍ଲକ ସ୍ତରରେ କରିକି ରାଜ୍ୟ ସ୍ତରକୁ ନେବୁ, ସେଥିପାଇଁ ଆଜି ସମସ୍ତଙ୍କୁ ଡାକିକି ଏକତ୍ରିତ କରାହେଉଛି। ଆଗାମୀ ଦିନରେ ଏହାକୁ ଟିକେ ଆଉ ଟିକେ ଉନ୍ନତମାନର କରିବା ପାଇଁ ଚେଷ୍ଟା କରିବୁ।
ବୌଦ୍ଧ ହରଭଙ୍ଗାରୁ ନାରାୟଣ ଭକ୍ତାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।